ଯେଉଁ ସ୍ୱର୍ଣ୍ଣ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସେଇ ସମୟ ଆସି ପହଞ୍ଚିଛି।
ଗଳ୍ପ ଓ ପ୍ରବନ୍ଧର ଯୁଗଳବନ୍ଦୀ ଅସରନ୍ତି ଅପରାହ୍ନ ପୁସ୍ତକର ପାଠକାର୍ପଣ।
ପ୍ରତୀକ୍ଷାର ଅନ୍ତ ସରିଛି।
ଇଞ୍ଜିନିୟର ନରେନ୍ଦ୍ର କୁମାର ନାୟକଙ୍କ ରଚିତ ଗଳ୍ପ ଓ ପ୍ରବନ୍ଧର ଯୁଗଳବନ୍ଦୀ ଅସରନ୍ତି ଅପରାହ୍ନର ପାଠକାର୍ପଣ ଉତ୍ସବ 10 ତାରିଖ ଦିନ ଓଡ଼ିଶା ଭବନ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି।
ସେ 38 ଗୋଟି ଭିନ୍ନ ଭିନ୍ନ ରଙ୍ଗ ଏବଂ ହୀରା ତେଣୁ ପୁନର୍ବାର ତାକୁ ପ୍ରସ୍ଫୁଟିତ କରି ପୁଣି ଗୋଟିଏ ଆକାର ମାଳା ବନେଇଛନ୍ତି, ଯାହାର ଆକାର ଏବଂ ରୂପ ନେଇଛି ଆଜିର ଅସରନ୍ତି ଅପରାହ୍ନ।
38 ଗୋଟି ଆଲେଖ୍ୟକୁ ନେଇ ରଚିତ ଏହି ସଂକଳନଟି ତାଙ୍କର 38ତମ ବିବାହବାର୍ଷିକୀରେ ଆତ୍ମପ୍ରକାଶ କରିଛି।
ସେଇ ସ୍ତବକକୁ ଲୋକାର୍ପଣ କରିବାର ବର୍ତ୍ତମାନ ସମୟ।
ଏହି ପାଠକାର୍ପଣ ଉତ୍ସବରେ ଦୈନିକ ସମ୍ବାଦପତ୍ର ଓଡ଼ିଶା ଭାସ୍କରର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଏବଂ ପାରାଦୀପ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ ମୁହୂର୍ତ୍ତରେ ସେଇ ପାଠକାର୍ପଣ କରିବ ଆମର ଆଜିର ପୁସ୍ତକ ଅସରନ୍ତି ଅପରାହ୍ନ। ଆମର ବରେଣ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ ସେ ପୁସ୍ତକକୁ ଲୋକାର୍ପଣ କରିବା ପାଇଁ। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ ହେବ।
ବିଶିଷ୍ଟ ସାହିତ୍ୟିକ ଓ କବି ତଥା ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀଯୁକ୍ତ ଗୋସ୍ୱାମୀ ଗୋଲାମ ଦେବତା ଓ ବରିଷ୍ଠ ଅନୁବାଦିକା ଓ କବୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବର୍ତ୍ତମାନ ସେଇ ପ୍ରସ୍ତୁତ ତାର ପ୍ରଜ୍ୱଳିତ ହେଉଛି ସେଇଟା ହେଉଛି ପୁସ୍ତକ ଅସରନ୍ତି ଅପରାହ୍ନ।
ସାହିତ୍ୟ ପତ୍ରିକା ସମ୍ପର୍କର ସେତୁର ସମ୍ପାଦକ ଇଞ୍ଜିନିୟର ରମେଶ ଚନ୍ଦ୍ର ମହାନ୍ତି ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ।
ପ୍ରଥମେ ତାକୁ ଉନ୍ମୋଚନ କରାଯିବ, ତାପରେ
ପୁସ୍ତକର ପ୍ରକାଶିକା ଶ୍ରୀମତୀ ଗୌରୀପ୍ରଭା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୂରଦର୍ଶନ କାର୍ଯ୍ୟକ୍ରମ ସଞ୍ଚାଳିକା ଶ୍ରୀମତୀ ଅନୁସୟା ସାହୁ ପରିଚାଳନା କରିଥିବା ବେଳେ ଏଥିରେ ସୁଶ୍ରୀ ଅର୍ପିତା ନାୟକ, ଶ୍ୱେତା, ସ୍ପନ୍ଦିତା ଓ ଅଙ୍କିତା ସହଯୋଗ କରିଥିଲେ।
ଏହି ଶୁଭ ମୁହୂର୍ତ୍ତରେ ପୁଣି ଜୋରଦାର ତାଳି ବାଜିବା ଦରକାର ଆପଣ ସମସ୍ତଙ୍କ ପାଇଁ। ଆଜି ଏହି ପବିତ୍ର ମହାଲଗ୍ନରେ, ମହାର୍ଘ୍ୟରେ ଲଗ୍ନରେ ଆପଣ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ଲେଖକଙ୍କୁ, ପ୍ରକାଶିକାଙ୍କୁ ମଧ୍ୟ ଅଭିନନ୍ଦନ। ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତାପରେ ଆମେ ବହିଟିକୁ ଧରି ସମସ୍ତଙ୍କୁ ଗୋଟେ ଗୋଟେ। ସେତେବେଳେ ଯେମିତି ଥିଲା କିଛି ବଦଳିନି, ସେମିତି ପାଦ ଛୁଇଁ ନମସ୍କାର କରୁଛନ୍ତି। ଆମର ଓଡ଼ିଆ ପରମ୍ପରା ଯାହା ରହିଛି। ବର୍ତ୍ତମାନ ରିଙ୍ଗ ଏକ୍ସଚେଞ୍ଜର ସମୟ। ବହୁତ ଗୁଡ଼ିଏ ଖୁସିର ଦିନ ଆଜି। ଆମର ଲେଖକ, ଅସରନ୍ତି ଅପରାହ୍ନର ଲେଖକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ନାୟକ, ପ୍ରକାଶିକା ଶ୍ରୀମତୀ ଗୌରୀପ୍ରଭା ନାୟକ। ଆମ ସମସ୍ତଙ୍କ ତରଫରୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଏଇ 38ତମ ବିବାହ ବର୍ଷ ଉପଲକ୍ଷେ। ବର୍ତ୍ତମାନ ସମୟ ରହିଛି କେକ୍ କଟିଂର।